ବାହାଘରରେ ପଶି ଆସିଲା ବାଘ। ବରକନ୍ୟାଙ୍କ ଉପରକୁ ଝାମ୍ପ ଦେଲା ବାଘ। ବିବାହ ମଣ୍ଡପରୁ ଲୋକେ ହୋଇଗଲେ ଛିନଛତ୍ର। ଚାଲିଥିଲା ବାହାଘର, ଘରେ ବନ୍ଧୁବାନ୍ଧବଙ୍କ ଜମିଥିଲା ଭିଡ଼। ବରପକ୍ଷ କନ୍ୟା ପକ୍ଷ ଖୁସି ମନାଉଥିବା ବେଳେ ବାଘ ପଶି ଆସିଥିଲା ବାହାଘର ମଣ୍ଡପ ପାଖକୁ। ଆଉ ତାପରେ ଯାହା ଘଟିଥିଲା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, ବିବାହ ଚାଲିଥିବା ବେଳେ ଏକ ବାଘ ବାହାଘର ନିକଟକୁ ଆସି ବରକନ୍ୟାଙ୍କ ଉପରକୁ ଝାମ୍ପ ପକାଇଛି, ଯାହାକୁ ନେଇ ବରକନ୍ୟାଙ୍କ ସହ ଅନ୍ୟମାନେ ମଧ୍ୟ ଭୟଭୀତ ହୋଇପଡ଼ି ଛତ୍ରଭଙ୍ଗ ଦେଇଥିଲେ। ଉତ୍ତରପ୍ରଦେଶର ନୱାବୀ ସହର ଭାବେ ପରିଚିତ ଲକ୍ଷ୍ନୌରେ ବୁଧବାର ଦିନ ଏକ ବିବାହ ସମାରୋହ ଚାଲିଥିଲା। ବିବାହ ହେଉଥିବା ଘରେ କୁଣିଆଙ୍କ ଖଚାଖଚ ଭିଡ଼ ଭିତରେ ହଠାତ୍ ଚିତ୍କାର ଶୁଭି ଉଠିଲା। କେହି କିଛି ଭାବିବା ପୂର୍ବରୁ ସବୁ ଯେଉଁଆଡ଼େ ଦୌଡ଼ିବାକୁ ଲାଗିଲେ। ପରିସ୍ଥିତି କିଛି ଏମିତି ହେଲା, ଜଣେ ଅତିଥି ଛାତ ଉପରୁ ତଳକୁ ଡେଇଁ ପଡ଼ି ଗୁରୁତର ଆହତ ମଧ୍ୟ ହେଲେ। ହସ ଖୁସିରେ ମସଗୁଲ ଥିବା ମାହୋଲ କ୍ଷଣିକରେ କାହିଁକି ପୁରା ଓଲଟା ହୋଇଗଲା, ଏହା ଜାଣିବା ପାଇଁ ପଡ଼ୋଶୀ ଯେତେବେଳେ ଘରେ ପଶିଲେ, ଶୁଭିଲା ବାଘର ଗର୍ଜନ। ରାତି ପ୍ରାୟ 8ଟା ବେଳେ ବିବାହ ଆଡ଼ମ୍ବର ଚାଲିଥିବା ବେଳେ ଏହି ଘରେ ବିନା ନିମନ୍ତ୍ରଣରେ ପଶି ଆସିଥିଲା ଏକ କଲରାପତରିଆ ବାଘ। ଏହି ଘଟଣା ସହରର ବୁଦ୍ଧେଶ୍ୱର ଏମ୍ଏମ୍ ଲନ୍ରେ ଘଟିଥିବା ସୂଚନା ମିଳିଛି। ବାଘର ଗର୍ଜନ ଶୁଣି ପଡ଼ୋଶୀ ତତ୍କ୍ଷଣାତ ବନ ବିଭାଗକୁ ଫୋନ୍ କରି ଘରେ ବାଘ ପଶିଥିବାର ସୂଚନା ଦେଇଥିଲେ। ପରେ ବନ ବିଭାଗ ପହଞ୍ଚି ବାଘକୁ ଉଦ୍ଧାର କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।